ଜୁହାର, ପବିନା ୟୁଟ୍ୟୁବର ଚ୍ୟାନେଲକେ ସବକେ ସ୍ୱାଗତ। Good morning. ଆଜି ମୁଇଁ କିଛି ବି କୁକିଂ ରେସିପି ନାଇଁ ଆନି। ଭାବୁଥିବେ କାଣା ଗୋଟେ ରାନ୍ଧବେ ବୋଲି, ସେଟା ନାଇଁ ସେ। ଆଜି ଗୋଟେ ଅଲଗା ମୁଇଁ ଭିଡ଼ିଓ ବନେଇଛେ, ଯେନ୍ଟାକି ଅନବକ୍ସିଂର ଭିଡ଼ିଓ ଫାର୍ଷ୍ଟ ଟାଇମ୍ ମୋର୍ ଚ୍ୟାନେଲରେ ଛାଡ଼ମି, ଆପଣମାନେ ଦେଖିପାରିବେ। ଆଉ କାଣା ଅନବକ୍ସିଂ କର୍ମା କହୁନ୍ ତ, ଗୋଟେ ଟିଭି, ମିର 108 ଇଞ୍ଚେସ୍ର ଟିଭି, 43 ଇଞ୍ଚେସ୍ ବାଲା ଟିଭି ଦେଖିପାରୁଥିବେ। ଇଟା ଆସିଛେ ଆମର ଫ୍ଲିପକାର୍ଟରୁ, ଆଉ ଫ୍ଲିପକାର୍ଟରୁ ଇଟା ମଗା ହେଇଥିଲା। ଦେଖୁନ୍, 26ରେ ମଗା ହେଇଥିଲା, ବଟ୍ ଇଟା ଆଜି କେତେ, 28, 2 ଦିନ ଭିତରେ ଆମେ ଇଟା ଡେଲିଭର ପାଇଗଲୁ। ଦେଖୁନ୍, ଟିଭିଟା ପହଲା ଆମେ ଅନବକ୍ସିଂ କେନ୍ତିକିରି କର୍ମା ମୁଇଁ ବତେଇ ଦଉଛେ। ଆଉ ଆମାଜନର ଯୋଉ, ସରି, ଫ୍ଲିପକାର୍ଟର ବି ପ୍ରାଇମ୍ ମେମ୍ବରସିପ୍ ଥିଲେ 2 ଦିନ ଭିତରେ ଏଇଟା ଫାଷ୍ଟ ଡେଲିଭରି ହେଇଯାଏସି। ଆଉ ଯଦି ନର୍ମାଲ ମେମ୍ବରସିପ୍ ଥିବେ ବେଲେ ସେଟା ଆଇସି, 4ରୁ 5 ଦିନ ଲାଗିଯିବା। ଆଉ ଲୋକେସନ୍ ଜାଣିକିରି ବି ତାମାନେ ଡେଲିଭରି ଡେଟ୍ ଆଇସି। ଦେଖୁନ୍, ଆମର ଗୋଟେ ପୁରୁଣା ଟିଭି ଥିଲା, ଯେନ୍ଟାକି ଖରାପ ହେଇଗଲା, ଆଉ ତାର ପାର୍ଟସ୍ ମାନେ ବି ନାଇଁ ମିଲଲା। ପାନାସୋନିକ୍ର ସେଟା ଥିଲା। ଆଉ ମୋର ଇଟା ମିର ମଗା ହେଇଛେ। ମିର ଏବେ ଭଲ୍ ଚଲୁଛେ ବୋଲି, ତାର ଭଲ୍ ସର୍ଭିସ୍ ବି ରହୁଛେ ଆଉ ପ୍ରାଇସ୍ ବି ଆଫୋର୍ଡେବଲ୍ ରହୁଛେ। ଆପଣମାନକେ ଯଦି ଏନ୍ତା ଟିଭି ଘିନବାର ଅଛି ବେଲେ ମୁଇଁ ଇ ଯେନ୍ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କଟା ଦେଇ ଦେଇଥିମି, ଲିଙ୍କ ସେୟାର କରିଦେଇଥିମି, ଆପଣମାନେ ଯାଇକିରି ସେ ଲିଙ୍କରେ ଦେଖିକିରି କିଣିପାରବେ। ଏଇଟା କାଣା, ଏଇଟା ଦେଖିପାରୁଛନ୍। ଏଇଟା ପହଲା ଆମେ ବାହାର କଲା ଟିଭିକେ, ଆମେ ଯେନ୍ତା ୱାଲ୍ରେ ହ୍ୟାଙ୍ଗ କର୍ମା, ତାର କ୍ଲ୍ୟାମ୍ପ ମାନେ ଦେଇଛେ, ସେଟା ବି ଆମକୁ ବାହାରୁ ପରଚେସ୍ କରବାକେ ନାଇଁ ପଡ଼େ। ଟିଭିଟା ଟିକେ ବଡ଼ ଅଛେ, ମୁଇଁ ଟିକେ ତାର ସୋଲରୁ କାଢ଼ି ଦେସି। ଏଥିରେ ଦେଖୁନ୍, ଆପଣମାନେ ଦେଖିପାରୁଥିବେ, ୱାରେଣ୍ଟି କାର୍ଡ଼ ଦେଇଛେ, ରିମୋଟ୍ ଦେଇଛେ ଆଉ ସ୍କ୍ରୁ ଦେଇଛେ, ଯେନ୍ଟାକି ଆମେ ଇ କ୍ଲ୍ୟାମ୍ପରେ ଲାଗ୍ବା, ଯେନ୍ଟାକି ଆମ ଟିଭିଟା କାନ୍ଥରେ ଫିକ୍ସ ହେବା, ସେଥିଲାଗି ଏଇଟା ସ୍କ୍ରୁ ଦେଇଛେ। ୱାରେଣ୍ଟି କାର୍ଡ଼, 1 ଇୟର୍ ୱାରେଣ୍ଟି ରହୁଛେ। ଆଉ ଇ ଟିଭି ହେଲା 4K definition, first time ultra 4K definition, ଆଉ ସବୁଟା ଥିସି HD quality, 4K ultra HD, Android TV ଆଏ। ଆପଣମାନେ ଏଇଟା ଏଥିରୁ ଦେଖିପାରୁଥିବେ ଆଣ୍ଡ୍ରଏଡ଼୍ ଟିଭିଟା, ଯେନ୍ଟାକି ଲେଖା ହେଇଛେ ତାର ସବୁ। ଟିଭିର ଲୁକ୍ସ ଦେଖୁନ୍, ଆପଣମାନେ ବ୍ୟାକ୍ ସାଇଡ଼ରୁ ଦେଖୁଥିବେ। ଟିକେ ରହିଯାଉନ୍, ମୁଁ ସିଧା କରିଦଉଛେ। ଏବେ ଆପଣମାନେ ଦେଖିପାରୁଥିବେ ମୋ ଟିଭିର ଫ୍ରଣ୍ଟ ସାଇଡ଼ଟା କେନ୍ତା ଦିଶୁଛେ ଲୁକ୍ସଟା, କମେଣ୍ଟ କରବେ। ଆଉ ବହୁତ ଲାଇଟ୍ ୱେଟ୍ ଅଛେ ଟିଭି, ଆମେ ଯିଏ ବି ହେଲେ ଉଠେଇ ଦେଇ ପାରବେ। ଆଉ ଏଇଟା ନୂଆ ବ୍ରାଣ୍ଡେଡ଼, ତାମାନେ ନୂଆ ଏଥିରେ ଫିଚର୍ସ ଗୁଡ଼ା ଅଛେ, ଯେନ୍ଟାକି ଆମେ ୱାଇଫାଇରେ ଟିଭି ୟୁଜ୍ କରିପାରମା, ଆଣ୍ଡ୍ରଏଡ଼୍ ସବୁ ଅଛେ। ଆଉ ଏଥିରେ ଆମେ ପେନ୍ ଡ୍ରାଇଭ୍ ଲଗେଇକି ଭିଡ଼ିଓ ମାନେ ବି ଦେଖିପାରମା। ପୁରାପୁରି ଲେଟେଷ୍ଟ ମଡ଼େଲ୍ ଆଏ MI LED TV। ଆଉ ଏଇଟା ଆମର ଆଜି ହିଁ ଆମେ ପାଇଛୁ। ଆଉ ସର୍ଭିସ୍ ସେଣ୍ଟରରୁ କଲ୍ ଆସିଥିଲା, ଆଉ ଘଣ୍ଟେ 2 ଘଣ୍ଟା ଭିତରେ ଆସିକିରି ସେମାନେ ଇନଷ୍ଟଲେସନ୍ କରିଦେବେ। ଇନଷ୍ଟଲେସନ୍ଟା ପୁରା ଫ୍ରି ରହୁଛେ। ଆଉ ଘଣ୍ଟେ ଅଧେ ପରେ ଆସିଲେ ଆମର ଦିୱାରରେ ଟିଭି ଲାଗିଯିବା। ମୋତେ ତ ବହୁତ ବଢ଼ିଆ ଲାଗୁଛେ, ବହୁତ ହି ସୁନ୍ଦର ଲାଗୁଛେ ଟିଭିଟା, ଦେଖବାର୍ ଲାଗି ବି ବଢ଼ିଆ ଲାଗୁଛେ। ଆଣ୍ଡ ତାର ଫିଚର୍ ମାନେ ମୁଇଁ ପଢ଼ଲି ଯେ ମୋତେ ବହୁତ ହି ପସନ୍ଦ ଲାଗୁଛେ। ଆଉ ଫାର୍ଷ୍ଟ ଟାଇମ୍ ଆମର ଘରକେ ଏତ୍କି ବଡ଼ ଟିଭି ଆସିଛେ। ଆଉ ଇ ଟିଭିଟା ଆକ୍ଚୁଆଲରେ ଇ ନ୍ୟୁ ଇୟର୍ ପୂର୍ବରୁ କାଏଁଥିଲାଗି କିଣା ହେଲା ବେଲେ ତାର ଗୋଟେ ରିଜନ୍ ଅଛେ ଯେ ନ୍ୟୁ ଇୟର୍ରେ ମୋର୍ ବେଟିର 10th birthday ହେବା ଜାନୁଆରୀ 14, ଆଣ୍ଡ ସେ ସବୁବେଲେ ଆମକୁ ମାନଙ୍କୁ ଗିଫ୍ଟ ମାଗସି କି ତାକେ ଗୋଟେ ନୂଆ ନୂଆ ଜିନିଷ୍ ଦରକାର। ତ ଆଉ ମେନ୍ କଥା ହେଲା ସେ କାର୍ଟୁନ୍ ଦେଖି ନାଇଁ ପାରୁଥାଇ, ଆମ ଟିଭି ଯେନ୍ ଖରାପ ଥିଲା, ସେ ସବୁବେଲେ ମୋବାଇଲରେ ଦେଖୁଥିଲା। ତ ସେଥିଲାଗି ବେସିକାଲି ତାର୍ ମାମୁଁ ମାନେ ଏଇଟା ଗିଫ୍ଟ କରିଛନ୍। ତାର୍ ଦୁଇଟା ମାମୁଁ, ଗୋଟେ ବଡ଼ ମାମୁଁ, ଗୋଟେ ଛୋଟ ମାମୁଁ, ଦୁଇ ଜଣ ଏଇ ଟିଭି ମୋର୍ ଝିଅକେ ଗିଫ୍ଟ କରିଛନ୍, ବାର୍ଥଡେ ଗିଫ୍ଟ। ଆଉ ତାର୍ ବାର୍ଥଡେ ତ ଜାନୁଆରୀ 14ରେ ଅଛି, କିନ୍ତୁ ଆଡ଼ଭାନ୍ସ ତାକେ ଟିଭି ପହଲୁ ମିଲିଗଲାନ। ଆଉ ପ୍ରିୟାଂଶୀ, ଆସିଯାओ। तुमको मेरे चैनल में बात कर लो मेरे फ्रेंड्स लोगों से थोड़ा।
हेलो, मेरी मम्मी के चैनल को ज़रूर सब्सक्राइब करना।
और बेटा, तुम्हारा गिफ्ट कैसा लगा, देखो, बोलो।
बहुत अच्छा, बहुत ही बड़ा TV and I love it। और इसमें तो कार्टून देखने में भी मज़ा आएगा, बड़ा हाँ।
तुमको एडवांस ही गिफ्ट मिल गया बर्थडे का, तो तुम पहले से ही, मतलब बर्थडे 14 तारीख को है और तुम पहले से ही
टीवी वॉच कर सकती हो।
ଏବେ ଆମ ଟିଭିର ଇନଷ୍ଟଲେସନ୍ ଚାଲିଯିବ, ଷ୍ଟାର୍ଟ କରାହେଉଛି। ଆଉ ଇନଷ୍ଟଲେସନ୍ ଲାଗି ସର୍ଭିସ୍ ସେଣ୍ଟରରୁ ହିଁ ଆସି ସାରିଲେନ। ଆଗରୁ ବି ଦିବାରେ ଟିଭି ଲାଗିଥିଲା, ବାକି ଜାଗା କମ୍ ହେଉଛି ବୋଲି ଏଇଟା ଏଇ ସାଇଡ଼୍କି ଟିକେ ଲଗା ହେବା। ଏଇଟା ବଡ଼ ସାଇଜ୍ ଟିଭି ଅଛି ତ ଜାଗା ଟିକେ ଏଇ ସାଇଡ଼୍କି ଘୁଚିକି ଲାଗ୍ବା ଏଇ ଟିଭି। ଦେଖୁଛନ୍ତି, ଏଇଟା ୱାଲ୍ ମାଉଣ୍ଟଟା ଏବେ ପ୍ରଥମେ କରିଦେଉଛନ୍ତି, ଲଗାଉଛନ୍। ୱାଲ୍ ମାଉଣ୍ଟଟା ଆମର ଏଇ ଟିଭି ସାଙ୍ଗେ ନାଇଁ ଆସିଥାଇ। ଟିଭିର ଯେନ୍ ମୁଇଁ ପହିଲୁ ଯେନ୍ ଭିଡ଼ିଓରେ ଦେଖିଥିଲି, ଦେଖିଥିବେ, ସେଟା ଟିଭି ତଲର ଷ୍ଟାଣ୍ଡିଟା ଥିଲା, ଷ୍ଟାଣ୍ଡ ଯେନ୍ଟାକି ଆମେ ଟିଭିରେ ଷ୍ଟାଣ୍ଡ କରିକି ଟେବୁଲରେ ରଖିପାରମା। ବଟ୍ ୱାଲ୍ ମାଉଣ୍ଟଟା ଏଇଟା ଏକ୍ସଟ୍ରା ପରଚେସ୍ କରିକିରି ଲଗାବାକେ ପଡ଼ବା କାନ୍ଥେ ଲଗାବାର ଲାଗି। ଆଉ ଏହା ଦେଖା କାନ୍ଥରେ ହୋଲ୍ କରାହେବା, ତାପରେ ସେଥିରେ ଫିଟ୍ କରାଯିବା। ଏଇ ଟିଭିର ଫିଚର୍ସରେ 1 ଇୟର୍ ୱାରେଣ୍ଟି ଅଛି ଆଉ ତାର ସ୍କ୍ରିନ୍ ଗାର୍ଡ଼ରେ ଆମର 2 ଇୟର୍ ୱାରେଣ୍ଟି ଅଛି। ଚାହିଁଲେ ବି ଆଉ ତାର ଏକ୍ସଟେଣ୍ଡ ୱାରେଣ୍ଟି ଯେନ୍ ଆସୁଛେ ଆଜିକାଲି ସବୁ ସୁବିଧା, ମାନେ ଏକ୍ସଟେଣ୍ଡ ୱାରେଣ୍ଟି ବି 10 ଦିନ ଭିତରେ କରିହେବା। ଦେଖୁନ୍, ଏବେ ଫିଟ୍ ହେଇଗଲା ଆମ ଟିଭି, ଇନଷ୍ଟଲେସନ୍ କମ୍ପ୍ଲିଟ୍ ହେଲାନ। ଚଲାବାର ତକ ୱେଟ୍ କର୍ମା, ଆସୁଛି କି ନାଇଁ ଦେଖମା। ଦେଖୁନ୍, ଫାଇନାଲି ଆମ ଟିଭି ଲାଗିଗଲା। ଆଉ ଯେହେତୁ ଡିସ୍ ଟିଭିର ପଇସା ସରିଯାଇଛେ, ତ ଏଇଟା ମୋର ଝିଅ ନେଟ୍ରେ ଦେଖୁଛେ, ହଟସ୍ପଟ୍ ଅନ୍ କରିଦେଇକିରି ତାର ଫେଭରେଟ୍ କାଣା ଦେଖୁଛେ, କାଣା ଦେଖୁଛୁ ରେ? ମାସା ଆଣ୍ଡ the bear ଦେଖୁଛେ। ଦେଖୁନ୍, ତାହାକେ କେତେ ଖୁସ୍ ଅଛେ ଯେ ଟିଭି ଦେଖିକିରି ପୁରା ଆଉ କିଛି ଶୁଣବାର ନାଇଁ ନା, ତାର ଟିଭି ହିଁ ଦେଖବାର ଇଚ୍ଛା ଅଛି। ଆଉ ଭିଡ଼ିଓଟା କେନ୍ତା ଲାଗଲା ଯେ ନିଶ୍ଚୟ କହିବେ। Like, share, subscribe and subscribe କରବେ, ଲାଇକ୍ କରବେ, ସେୟାର କରବେ। ଫେର୍ ଥରେ କହିଦଉଛେ।
लाइक, शेयर, सब्सक्राइब जरूर करना, कमेंट भी करना।
Bye bye.